ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଅଗଷ୍ଟ ମାସ 21 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମେଷ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ପଇସା ପତ୍ର ଆପଣଙ୍କ ପାଖରେ ସବୁକିଛି ରହିବ, ଯାହା ଚାହିଁବେ ତାହା କରିପାରିବେ। ମନ ଭଲ ରହିବ, ଦେହ ଭଲ ରହିବ, ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କିଛି କୌଣସି ଘଟଣାର କାରଣ ଜଣାପଡ଼ିବ। କୌଣସି ଘଟଣା ଆପଣ କାମ ଆପଣଙ୍କର ହେଉନି, କାହିଁକି ହେଉନି ତା'ର କାରଣ ଆପଣ ଜାଣିବେ। ତା ପଛର ଅସୁବିଧାଟା କାରଣଟା କ'ଣ ଆପଣ ଜାଣିପାରିବେ। ଜାଣିପାରିଲା ପରେ ଆପଣଙ୍କୁ କାମ କରିବାକୁ ସହଜ ହେବ। ତେଣୁ ଏମିତି କିଛି ଗୋଟେ କ୍ଲାରିଟି ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣ ଆଜି ବହୁତ ଖୁସି ହେବେ ଆଉ ବିନା ବାଧାରେ ଆପଣ କାମ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ପ୍ରତ୍ୟେକ କଥାରେ ନିଜର ଭାଗ୍ୟକୁ ଦୋଷ ଦେବେ। ମୁଁ କି ପାପ କରିଥିଲି, କି ଭୁଲ କରିଥିଲି, ମୋତେ ଏଇଭଳିଆ ଦଣ୍ଡ ମିଳୁଛି, ଏମିତି ଆପଣଙ୍କର ଆଜି ମନୋବୃତ୍ତି ରହିବ। ମାନେ ମନ ଭିତରେ ଆପଣଙ୍କର ଅସନ୍ତୁଷ୍ଟ ଭାବନା ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଗ୍ଳାନିର ଭାବନା ରହିବ। ବ୍ୟବସାୟୀମାନେ ବ୍ୟବସାୟରେ କିଛି କ୍ଷତି କରିବାର ସୂଚନା ମିଳୁଛି। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପରିବାର ଦାମ୍ପତ୍ୟ ଜୀବନ ସେଥିରେ କିଛି ଟିକେ ବିଶୃଙ୍ଖଳା ହେଇପାରେ। ପଇସା ପତ୍ରକୁ ନେଇକି ହେଉ, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହେଉ, କିଛି ଟିକେ ଦିନଚର୍ଯ୍ୟା ଦୈନନ୍ଦିନର କାର୍ଯ୍ୟ ସେଥିରେ ଟିକେ ବାଧା ଆସିପାରେ। ବାଦ ବିବାଦ ବି ଟିକେ ଖିଟମିଟ ହେଇପାରେ। ଲଭ୍ ରିଲେସନ୍ ଟିକେ ଜଗି ରଖି ଚଳିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଯେମିତି କ୍ଷତି ନ ହେବ ସେଥିପାଇଁ ଧ୍ୟାନ ଦେବା ଉଚିତ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ଏକୁଟିଆ ରଖିବା ପାଇଁ ଚେଷ୍ଟା କରିବେ। ଏମିତି କିଛି ଘଟଣା ଯେଉଁଥିରେ କି ଆପଣ ସାମିଲ ହେବାକୁ ଚାହିଁବେନି ଆଉ ଆପଣ ଏକୁଟିଆ ରହିବାକୁ ପସନ୍ଦ କରିବେ। ନା କିଛି ବକ୍ତବ୍ୟ ଦେବେ, ନା କିଛି ରିଆକ୍ସନ୍ ରଖିବେ, କିଛି ନାହିଁ। ଆପଣ ଏକୁଟିଆ ରହିବେ। ନିଜକୁ ନିଜେ ପ୍ରଶ୍ନ ପଚାରିବେ, ଉତ୍ତର ନିଜେ ଖୋଜିବେ। ଆଜି ଯେମିତି ତପସ୍ୱୀ ଭଳି ଆପଣଙ୍କର ମନୋବୃତ୍ତି ରହିବ, ନୀରବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଆପଣ ଦୂରେଇ ରହିବାକୁ ପସନ୍ଦ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଏକୁଟିଆ ବସି ପଢ଼ିବା ପାଇଁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ମନକୁ ଆୟତ୍ତରେ ରଖିପାରିବେନି। ମନ ଆଜି ଆପଣଙ୍କୁ ଦୌଡ଼େଇବ। ତେଣୁ ଦିନଟି ଆପଣଙ୍କର ଅଯଥାରେ କଟିପାରେ। ମନ ଯେଉଁଠି ଆପଣଙ୍କୁ ହଇରାଣ କରିବ, ଏଠିକି ପଳେଇବ, ସେଠିକି ପଳେଇବ, ଏଇଟା କରିବି, ସେଇଟା କରିବି, ତେଣୁ ଆପଣଙ୍କୁ ଆଜି ଟିକେ ଅସ୍ଥିର ଲାଗିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଲାଗିବନି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କୌଣସି ବ୍ୟକ୍ତି ଦ୍ୱାରା ଧୋକା ମିଳିପାରେ କିମ୍ବା କୌଣସି ବ୍ୟକ୍ତି କଥା ଦେଇକି ଆଜି ଆପଣଙ୍କୁ ହଇରାଣ କରିବ। ଏଇଟା ମନେ କରନ୍ତୁ, ଆପଣଙ୍କୁ ସେ କିଛି କଥା ଦେଇଥିବ, ଏଇଟା କରିବି, ସେଇଟା କରିବି, କିନ୍ତୁ କରିବନି। ତେଣୁ ଆପଣ ଟିକେ ଜଗି ରଖି କଥାବାର୍ତ୍ତା କରିବେ। ମୋଟାମୋଟି କଥାବାର୍ତ୍ତାରେ ଆଜି କିଛି ଗଡ଼ବଡ଼ି ହେବ। କିଏ କଥା ଦେଇଥିବ, ରଖିବନି, ଏମିତି ହେଇପାରେ। ଟିକେ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ଆପଣଙ୍କୁ ଧୋକା ମିଳିପାରେ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ନିରାଶ ଅନୁଭବ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଜଗି ରଖି ଚଳିବେ, ନଚେତ୍ ଲସ୍ ହେବାର ସମ୍ଭାବନା ଅଛି। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ନିଜର ପରିବାର କଥା ଚିନ୍ତା କରିବେ। କେମିତି ତାକୁ ସୁଚାରୁ ରୂପେ ଚଳେଇବେ, ତାଙ୍କ କଥା ବୁଝିବେ, କେହି ଯେମିତି କାହାର ଅବଜେକ୍ସନ୍ ନ ରହୁ, ସେ ସମସ୍ତଙ୍କ ମନକୁ ନେଇକି ଚଳିବା ପାଇଁ ଆପଣ ଚେଷ୍ଟା କରିବେ। ଯଦି ଆବଶ୍ୟକ ପଡ଼େ, ମଝିରେ ମଝିରେ ପଦେ ପଦେ ବୁଝେଇବେ, ଏମିତି ବି ହେଇପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କ କୁମ୍ପି ଭାଙ୍ଗିବେ। ମୁଁ ମଜାରେ କହିଲି, ମାନେ ଛୋଟ ଛୋଟ ଖୁସିରେ ଖୁସି ହେବେ। ଯଦି କିଛି ଅଳ୍ପ ପଇସା ମିଳିଗଲା, ସେଥିରେ ବହୁତ ଖୁସି ହେବେ। ଯଦି ଆପଣଙ୍କୁ କେହି ଟିକେ ପ୍ରଶଂସା କରି କହିଦେଲା, ତାହେଲେ ଆପଣ ବହୁତ ଖୁସି ହେବେ। ମାନ ଅପମାନ ଆପଣଙ୍କୁ କିଛି ବି ଲାଗିବନି। ଛୋଟ ପିଲା ଯେମିତି ଜାଣିପାରନ୍ତିନି, ସେମିତି ଆପଣଙ୍କୁ ଲାଗିବ। କିନ୍ତୁ ଛୋଟ ଛୋଟ ଖୁସିରେ ଯେହେତୁ ଖୁସି ହେବେ, ଆପଣ ସେଥିପାଇଁ କିଛି ମାଇଣ୍ଡ ବି କରିବେନି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଲାଭବାନ ହେବେ। ଅଳ୍ପ ପଇସାରେ ଆପଣ ଆଜି ଖୁସି ହେବେ ମୋଟାମୋଟି। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ପାଇଁ କିଛି କିଣିବେ। ଘରେ ଆପଣଙ୍କର କିଛି ଆସବାବପତ୍ର କିଣିଲା ଭଳି ସୂଚନା ମିଳୁଛି। ମନେ କରନ୍ତୁ, ଯେତେବେଳେ ଆପଣ କିଣିବା ପାଇଁ ଚାହିଁବେ, ସବୁଆଡ଼େ ରେଟ୍ ବୁଝିବେ। ଏଠି ରେଟ୍ କ'ଣ, ସେଠି ରେଟ୍ କ'ଣ, ସେଠି ରେଟ୍ କ'ଣ। ଯେଉଁଠି ଆପଣଙ୍କୁ ସୁହାଇବ, ଆପଣ ସେଇଠି କିଣିବେ। ଏମିତି ଆପଣ ମାନେ ପଇସାକୁ ହାତରୁ ଛାଡ଼ିବେନି, ଜଗି ରଖିକି ପଇସା ଖର୍ଚ୍ଚ କରିବେ। ବେଶୀ ଖର୍ଚ୍ଚ ହେଇଗଲେ ନା, ଜଗିଥାଏ, ଏମିତି ଆପଣଙ୍କର ରହିବ। ପରିବାର ପାଇଁ ଆପଣ କିଛି ପଇସା ପତ୍ର ଖର୍ଚ୍ଚ କରିପାରନ୍ତି। ପରିବାରରେ ଯଦି କେହି ବୁଢ଼ା କିମ୍ବା ପିଲା ଅଛନ୍ତି, ତାଙ୍କ ପାଇଁ କିଛି ପଇସା ଖର୍ଚ୍ଚ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଘର ସିଫ୍ଟ କରିବେ। ମନେ କରନ୍ତୁ, କୌଣସି ଭଡ଼ା ଘରେ ରହୁଛନ୍ତି, ଆପଣଙ୍କର ଘର ହେଇଗଲା ଗଲେ, କିମ୍ବା ଟ୍ରାନ୍ସଫର୍ ହେଇଗଲା, ଆପଣ କେଉଁଠିକି ଅନ୍ୟଠି ଗଲେ, ଏମିତି ହେଇପାରେ। ପରିବାର ଠାରୁ କେହି ସହରକୁ କିମ୍ବା ଅନ୍ୟ କେଉଁଠିକି ଘର ନେଇକି ରହିବା ପାଇଁ ଚେଷ୍ଟା କରିବ। ଏଇଟା ଦିନିକିଆ କାର୍ଡ଼ ଯେହେତୁ ଏତେଟା କ୍ଲିଅର୍ କରି କହି ହେଉନି, ତଥାପି କିଛି ପରିବାରର ବ୍ୟକ୍ତିମାନଙ୍କ ସାଙ୍ଗରେ ଆପଣଙ୍କର ନ ପଡ଼ିବାରୁ ଆପଣ କେଉଁଠି ଘର ଛାଡ଼ିକି ଯାଉଛନ୍ତି, ଏମିତି ବି ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ କିଛି ନୂଆ ପାର୍ଟନର୍ ଆସିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ବହି ଏମିତି ସବୁ ଆଣିକିରି ଯୋଡ଼ିବେ। କେମିତି ଭଲ କି ଆଗକୁ ବଢ଼ିବେ, ସେଥିପାଇଁ ଆପଣ ଚେଷ୍ଟା ବି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ନୂଆ ସରଞ୍ଜାମ ରଖିବେ ଆଟ୍ରାକ୍ଟିଭ୍ କରିବା ପାଇଁ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଯେମିତି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି, ଆପଣ ସଫଳତା ହେଇ ପାଇଛନ୍ତି, ଏମିତି ଇଚ୍ଛା ଆପଣଙ୍କ ରହିବ। ଆପଣଙ୍କ ପରିବାର ଲୋକେ ଆପଣଙ୍କୁ ସପୋର୍ଟ ବି କରିବେ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଭାବନା ରହିବ ଯେ ହଁ, ମୁଁ ଠିକ୍ଠାକ୍ କରୁଛି, ଏମିତି ଯଦି ସବୁଦିନ ପାଇଁ ପଢ଼ିବି, ତାହେଲେ ମୋତେ କିଛି ଗୋଟେ ଭଲ ପୋଜିସନ୍ ଆଗକୁ ମିଳିପାରିବ ମୋତେ, ଏମିତି ଚିନ୍ତା ଆପଣଙ୍କର ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ।